ଆଜି ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ସକାଳ 7ଟାରୁ ମତଦାନ ଆରମ୍ଭ, ସନ୍ଧ୍ୟା 6ଟା ଯାଏଁ ଚାଲିବ ଭୋଟ। 121 ଆସନ ପାଇଁ ମଇଦାନରେ 1314 ପ୍ରାର୍ଥୀ। ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ତେଜସ୍ୱୀଙ୍କର ଭାଗ୍ୟ ପରୀକ୍ଷା। ଘମାଘୋଟ ହେବ ନୂଆପଡ଼ା ପ୍ରଚାର। ଆଜି ବିଜେପି ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଛତିଶଗଡ଼ ସିଏମ୍ ବିଷ୍ଣୁଦେବ ସାଏ। ଆସନ୍ତାକାଲି ପୁଣି ନୂଆପଡ଼ା ଯିବେ ନବୀନ ପଟ୍ଟନାୟକ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଆଜି ସରୁଛି ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ପୋଲିସ 2 ଦିନିଆ ରିମାଣ୍ଡରେ କରିଛି ମାରାଥନ ଛାନଭିନ୍। ମୁହାଁମୁହିଁ ଜେରା ସହିତ କ୍ରାଇମ୍ ସିନ୍ ରିକ୍ରିଏସନ୍ କରି ଅଧିକ ତଥ୍ୟ ବାହାର କରିଥିବା ସୂଚନା। ପ୍ରଥମ ରାଜନୈତିକ ପରୀକ୍ଷାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫେଲ୍। ଭୋଟର ଦେଲେ ବଡ଼ ଝଟକା। ନ୍ୟୁ ଜର୍ସି ଏବଂ ଭର୍ଜିନିଆରେ ଗଭର୍ଣ୍ଣର ନିର୍ବାଚନରେ ହାରିଲା ରିପବ୍ଲିକାନ ପାର୍ଟି। ହାତରୁ ଖସିଛି ନ୍ୟୁୟର୍କ ମେୟର ପଦ। ଆଜି ତୁର୍କୀରେ ଆଫଗାନିସ୍ତାନ ପାକିସ୍ତାନ ଭିତରେ ଉଚ୍ଚସ୍ତରୀୟ ଆଲୋଚନା। ଉଭୟ ଦେଶ ଭିତରେ ଉତ୍ତେଜନା ଥମିବା ଆଶା। ବୈଠକ ବିଫଳ ହେଲେ ଦୁଇ ଦେଶ ଭିତରେ ବଢ଼ିପାରେ ଯୁଦ୍ଧ ଆଶଙ୍କା। ଆଜି ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟି-20 ମୁକାବିଲା। ଉଭୟଙ୍କ ଭିତରେ ସିରିଜ୍ 1-1ରେ ବରାବର ରହିଛି। ଟିମ୍ ଇଣ୍ଡିଆ ପାଇଁ ଖେଳିବେ ନାହିଁ କୁଲଦୀପ ଯାଦବ। ସେପଟେ କଙ୍ଗାରୁ ଟିମ୍ ପାଇଁ ଖେଳିବେନି ଟ୍ରାଭିସ୍ ହେଡ୍।